ତେବେ ହୀରାକୁଦର ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆଗକୁ ହୁଏତ ପାଖାପାଖି 8ରୁ 10ଟି ଗେଟ୍ ଖୋଲିପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ସ୍ଥିତି କଣ ବର୍ତ୍ତମାନ?
ଦେଖନ୍ତୁ, ଆଜି ଆଉ ପୁଣି ଆଜି ଆଉ 10ଟି ଗେଟ୍ ଖୋଲୁଛି। ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିଲା। ଆମେ କହିପାରିବା ଆଜି 12ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମରୁ। ତେବେ ଅପରାହ୍ନ 2ଟା ପରେ ପୁଣି ସ୍ପଷ୍ଟ ହେବ ଆଜି ଏତିକିରେ ରହିବ ନା ଅଧିକ ସଂଖ୍ୟକ ଗେଟ୍ ଖୋଲିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ରହିଛୁ ବୁର୍ଲା ରହିଛୁ, ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମର ଚିଫ୍ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ଆମେ ରହିଛୁ ମାଷ୍ଟର କଣ୍ଟ୍ରୋଲ ରୁମରେ ରହିଛୁ ହୀରାକୁଦ ଡ୍ୟାମର ଏବଂ ପ୍ରତିକ୍ରିୟା ନେବା। ଆଜି ଯୋଉ 10ଟି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଗଲା, ଆହୁରି ଆଗକୁ ବଢିବ ନା ଆଜି ଏତିକିରେ ସୀମିତ ରହିବ?
ନାଇଁ, ଯାହାହେଲେ ଯେହେତୁ ପାଣି ଆସିବାଟା ଅଧିକା ଅଛି ଉପର ମୁଣ୍ଡରେ, କିଛି ବଢିବ, କିନ୍ତୁ ସେଇଟା ପଛରେ ଫାଇନାଲ କରିକି ଖୋଲାଯିବ।
କେତେବେଳେ ସମୀକ୍ଷା କରାଯିବ?
ପ୍ରାୟ 2ଟା 3ଟା ବେଳକୁ ସମୀକ୍ଷା କରିକି ଖୋଲାଯିବ।
ତଳ ମୁଣ୍ଡ ଉପର ମୁଣ୍ଡ ସ୍ଥିତି କଣ ଅଛି ତାକୁ
ଦେଖି କରାଯିବ।
ଉପରୁ ଇନଫ୍ଲୋ କେତେ ଅଛି ସାର୍ ଏବଂ ୱାଟର ଲେବୁଲ
ପାଖାପାଖି ଏବେ ଇନଫ୍ଲୋ ଅଛି ରିଜର୍ଭର ଭିତରକୁ।
ୱାଟର ଲେବୁଲ ବର୍ତ୍ତମାନ ସାର୍ 624.10 ପହଞ୍ଚିଲାଣି।
ହଁ,
କିନ୍ତୁ ଯଦି ସାର୍ ଖୋଲାଯାଏ 15ଟି, ଇଏ 12ଟି ଗେଟ୍ ଅଛି, 12ଟି ଗେଟ୍ ଦେଇକି ଜଳ ନିଷ୍କାସନ ଯଦି ଆମେ କାଲକୁଲେସନ କରିବା 15,000 ହିସାବରେ, ଇଏ ପାଖାପାଖି ଲକ୍ଷେ ଅଶୀ 2 ଲକ୍ଷ।
2 ଲକ୍ଷ, 2 ଲକ୍ଷ।
ଯଦି 2 ଲକ୍ଷ ନିଷ୍କାସନ ହୁଏ ତା ପରେ ମଧ୍ୟ ଆହୁରି 1.5 ଲକ୍ଷ ସେକେଣ୍ଡକୁ ଅଧିକ ଜମା ହେଇ ଚାଲିବ।
ତେଣୁ ସେ ଧୀରେ ଧୀରେ କମିବ, ସେଠୁ ଉପରୁ ଆସିବା ପାଣି ବି କମିବ। ଆମେ କିଛି ବି ଗେଟ୍ ଆଗକୁ ଭବିଷ୍ୟତରେ ଖୋଲିବୁ, ବଢେଇବୁ, ତାକୁ ଧରିକି ଆମେ ଦେଖିବୁ ଯେ ଯେମିତି ଯେହେତୁ ତଳିଆ ଅଞ୍ଚଳ କିଛି ମାନେ ବିପତ୍ତି ପରିସ୍ଥିତି ନ ହୁଏ, ତେଣୁ ଧୀରେ ଧୀରେ ଆମେ ବଢେଇବୁ, ଯୋଉଥିରେ କି
ମୁଣ୍ଡୁଳିର ସ୍ଥିତି କଣ ଅଛି ସାର୍ ଏବେ?
ମୁଣ୍ଡଳିରେ ବର୍ତ୍ତମାନ 8.5 ଲକ୍ଷ ପାଣି ଯାଉଛି, ଧୀରେ ଧୀରେ କମିବାରେ ଚାଲିଛି, ତା ଅନୁସାରେ ତାକୁ ଧରି କମିବ।
ହୀରାକୁଦରେ ଆମର ଯୋଉ ଉଦ୍ଭୂତ ବନ୍ୟା ଜଳ ସେଠି ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
36 ଘଣ୍ଟା ଲାଗିବ।
36 ଘଣ୍ଟା ଲାଗିବ। 36 ଘଣ୍ଟା ପରେ ମୁଣ୍ଡୁଳି ଭାବୁଛନ୍ତି ସେଠି ଯୋଉ ଫ୍ଲୋ ବର୍ତ୍ତମାନ ଚାଲିଛି, ଆପଣ କହୁଛନ୍ତି 7 ଲକ୍ଷ ପାଖାପାଖି ଚାଲିଛି, ସେ କମିଥିବ?
ହଁ, ସେ କମି ଯାଇଥିବ।
ସେ କମିଥିବ।
କମିଥିବ।
ମୁଣ୍ଡୁଳିରେ କେତେ ଲକ୍ଷ କ୍ୟୁସେକ୍ ଯଦି ପ୍ରବାହିତ ହେଲେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ?
ଆମର ଯାହା ଉପରେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 10 ଲକ୍ଷ ତଳକୁ ହେଲେ ମଧ୍ୟମ ବନ୍ୟା ହିସାବରେ ହିସାବ କରାଯିବ ମୁଣ୍ଡଳିରେ।
ଉପର ମୁଣ୍ଡ ସାର୍, ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଯୋଉ ଛତିଶଗଡ଼ ବିଭାଗର ଜଳ ସମ୍ପଦ ଅଧିକାରୀ ମାନେ ଅଛନ୍ତି, ତାଙ୍କ ସହିତ ଏକ୍ସଚେଞ୍ଜ ଅଫ ଡାଟା ଚାଲିଛି ଯେ କେତେ
ଡାଟା ଚାଲିଛି? ଚାଲିଛି।
ସେମାନେ କଣ କହୁଛନ୍ତି? ଆହୁରି ସେଠି ବର୍ଷା ସ୍ଥିତି କଣ ଅଛି?
ବର୍ଷା ସ୍ଥିତି ନାହିଁ। ସେ ଯୋଉଟା ପାଣି ଛାଡୁଛନ୍ତି ତାଙ୍କର ଯୋଉ ଡ୍ୟାମ ଅଛି ଉପରେ, ତାକୁ ତାଙ୍କର ସେ ଡ୍ୟାମର ପରିସ୍ଥିତି ଦେଖି ସେମାନେ ଛାଡୁଛନ୍ତି।
ଡ୍ୟାମ ବ୍ୟାରେଜ ଯାହା ବି ଆଇଏମଡି ର କଣ ଆକଳନ ଅଛି ନିକଟ ଭବିଷ୍ୟତରେ ଆଜି କାଲି?
ଆଇଏମଡି ର ଆକଳନ ହିସାବରେ 4 ତାରିଖ ପୂର୍ବରୁ ବର୍ଷା ନାହିଁ।
ବର୍ଷା ନାହିଁ।
ନାହିଁ।
ତାହେଲେ ଇଏ ଗୋଟେ ଆଶ୍ୱସ୍ତିର କଥା।
ଆଶ୍ୱସ୍ତିର କଥା।
କୋଉଠି ତଳ ମୁଣ୍ଡରେ, ମହାନଦୀ ଅବବାହିକାର ତଳ ମୁଣ୍ଡରେ ନା ଉପର ମୁଣ୍ଡ ନା ବୋଥ?
ଦୁଇ ଆଡେ, କୁଆଡେ ବି ବର୍ଷା ନାହିଁ। ଓଡିଶାରେ ଜମା ବର୍ଷା ଦେଖଉନି।
ବର୍ଷା ନାହିଁ। କିନ୍ତୁ ଅପଡେଟ ଯଦି କହିବା ସାର୍, ଆଜି ଅପରାହ୍ନ 2ଟା ପରେ ଏ 12ଟି ଗେଟ୍କୁ ବାଦ ଦେଲେ ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲିବ।
ଆଉ 2ଟା ପରେ ଜଣା ପଡିଯିବ।
ମାନେ ଯୋଉ 2ଟା ବେଳେ ସମୀକ୍ଷା କଣ କରିବେ, ଉପର ମୁଣ୍ଡ କେତେ ଫ୍ଲୋ ହଉଛି
ଆଉ ତଳେ କେତେ କମୁଛି, ଏଇଟା ଅଧା ବାଟ ପହଞ୍ଚି ଯାଇଥିବ ଏବେ ଗଲା 2ଟା ଭିତରେ, କାହିଁକିନା 12 ଘଣ୍ଟା ମାନେ ଏବେ 9 10ଟାରେ ଖୋଲିଲା, 10ଟାରୁ 2ଟା 4 ଘଣ୍ଟା ହେଇଯାଇଥିବ। ତାରି ଭିତରେ କୋଉ ରେଟରେ କମୁଛି ଖଇରମାଳରେ, ତା ହିସାବରେ ଦେଖିକି ଏଠୁ ଆମେ ଛାଡ଼ିବୁ।
ଖଇରମାଳର ଇଏ କରିବା ପାଇଁ ଖଇରମାଳ 12 ଘଣ୍ଟା ଲାଗିଯିବ
12 ଘଣ୍ଟା ଲାଗିଯିବ ପହଞ୍ଚିବା ପାଇଁ।
ଧନ୍ୟବାଦ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀଙ୍କର, ଯାହା କହୁଛନ୍ତି ଏବେ 12ଟି ଗେଟ୍ ତ ଆଜି 10ଟି ଗେଟ୍ ଖୋଲା ହେଇଛି, ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିଲା, ଏବେ ବର୍ତ୍ତମାନ 12ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଆଜି ଅପରାହ୍ନ 2ଟା ପରେ ପୁଣି ଡାଟା ଗୁଡ଼ିକୁ ଆନାଲିସିସ୍ କରାଯିବ, ସେଇ ଆଧାରରେ ଅଧିକ କେତୋଟି ଗେଟ୍ ଖୋଲିବ ସେ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ଅଧିକ ସଂଖ୍ୟକ ଗେଟ୍ ଆଜି ଖୋଲିବ ଏଇ 10ଟି ଗେଟ୍ ପରେ ମଧ୍ୟ, ଏ କଥା କହୁଛନ୍ତି।
ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ଏବଂ ହୁଏତ ଅପରାହ୍ନ 2ଟା 3ଟା ସମୟରେ।
ନାଇଁ, ସେଟା କହିଲେ ମୁଁ କହିବି, 2ଟା ବେଳେ ଆମେ କଥା ହେବା।
ଦେଖନ୍ତୁ, ଯାହା ମୁଖ୍ୟଯନ୍ତ୍ରୀ ସୂଚନା ଦଉଥିଲେ, ଗୋଟିଏ କଥା ସ୍ପଷ୍ଟ, 10ଟି ଗେଟ୍ ଖୋଲିଛି, ଅପରାହ୍ନ 2ଟା ବେଳକୁ ସ୍ପଷ୍ଟ ହେବ ଆଉ କେତୋଟି ଅଧିକ ଗେଟ୍ ଆଜି ଖୋଲାଯିବ।
ଓକେ ସଞ୍ଜୟ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।